ଆପଣମାନେ ଯେତେବେଳେ ଡ଼ାକିବେ ଆପଣମାନଙ୍କ ପାଖରେ ଆସିକି ଠିଆ ହେମି ଏବଂ ମୁଁ ଆପଣମାନଙ୍କୁ କଥା ଦଉଛି, ବିଧାୟକ ହିସାବରେ ଯିବି ନାହିଁ, ଆପଣମାନଙ୍କ ପୁଅ ହିସାବରେ ଯିବି। ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ରଖୁଛି, ଏ ସୋର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା ପ୍ରଚେଷ୍ଟା କରିମି। ଆଜି ସୋର ନିର୍ବାଚନ ମଣ୍ଡଳୀ ଆଜି ପ୍ରମାଣ କରି ଦେଖାଇଛି, ଜୁନ 1 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକ ଆଶୀର୍ବାଦ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠତର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ସଭାରେ ପ୍ରମାଣିତ କରି ଦେଖାଇଛନ୍ତି। ନବୀନ ପଟ୍ଟନାୟକ। ମୁଁ ସମସ୍ତଙ୍କୁ ବିନୀତ ଅନୁରୋଧ କରିବି, ସମସ୍ତେ ସାଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନାଁରେ ଟିକେ ନବୀନ ପଟ୍ଟନାୟକ, ସମସ୍ତେ ସାଙ୍ଗରେ ଆଜି ପୁରା ସୋର ନିର୍ବାଚନ ମଣ୍ଡଳୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀକି ଆଶୀର୍ବାଦ କରିବ। ଆପଣମାନଙ୍କ ଏ ସୋର ଆଜି ସାରା ନିର୍ବାଚନ ମଣ୍ଡଳୀ ଆଜି ଯେମିତି ଶୁଣିବ, ସମସ୍ତଙ୍କୁ ମୁଁ ବିନୀତ ଅନୁରୋଧ କରୁଛି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ ଆମର ଦରକାର। ଜୋର ସେ, ଜୋର ସେ ଭାଇ, ଆମର ଦରକାର। ଧନ୍ୟବାଦ। ଆଜି ସୋର ନିର୍ବାଚନ ମଣ୍ଡଳୀର ଯେଉଁ ନିର୍ବାଚନୀ ସଭା ଅନୁଷ୍ଠିତ ହେଇଛି, ଆଜି ଏ ସଭାରେ ମୁଖ୍ୟ ଅତିଥି ମାନ୍ୟବର 5ଟି ଅଧ୍ୟକ୍ଷ, ଓଡ଼ିଶାର ନବନିର୍ମାତାର ବିନ୍ଧାଣୀ ଭି କାର୍ତ୍ତିକେୟନ ପାଣ୍ଡିଆନ ମହୋଦୟ, ମଞ୍ଚରେ ଉପସ୍ଥିତ ମାନନୀୟ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ମହୋଦୟା ଏବଂ ମଞ୍ଚ ତଳେ ଉପସ୍ଥିତ ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତୃତ୍ୱ ଏବଂ ସାରା ନିର୍ବାଚନ ମଣ୍ଡଳୀର ବିଜୁ ପରିବାରର ସମସ୍ତ ସଂଗ୍ରାମୀ ସାଥୀଗଣ, ମିଡିଆ ବନ୍ଧୁମାନେ, ସମସ୍ତଙ୍କୁ ଆଜି ଏ ନିର୍ବାଚନୀ ସଭାରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଆପଣମାନେ, ମୁଁ ଦୁଇ ପଦ କଥା ରଖିବି, ସମୟର ଅଭାବ ଅଛି। ଏ ଓଡ଼ିଶା ମାଟିରେ ଏତେ ମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯାଇଛନ୍ତି, ଆପଣମାନେ ଥରେ ଚିନ୍ତା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଜନତାର ମାନସ ଚିନ୍ତା କରିଛନ୍ତି। 4.5 କୋଟି ଜନତା ଯାହାଙ୍କର ପରିବାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଜୁଲାଇ ମାସ 1 ତାରିଖ ପାଖରୁ ଇଲେକ୍ଟ୍ରିକ ବିଲ୍ ଆପଣମାନଙ୍କୁ ଆଉ ଦେବାକୁ ପଡ଼ିବ ନାହିଁ। ମା ମାନେ, ଆଉ ଇଲେକ୍ଟ୍ରିକ ବିଲ୍ ଦେବାକୁ ପଡ଼ିବ ନାହିଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ମିଶନ ଶକ୍ତି ମହିଳାମାନଙ୍କ ଦ୍ୱାରା ଆଜି ମା ମାନେ ଆଜି ସ୍ୱାବଲମ୍ବୀ ହେଇଛନ୍ତି, ଆତ୍ମନିର୍ଭରଶୀଳ ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚେଷ୍ଟା ପ୍ରଚେଷ୍ଟାରେ ଆଜି ମାଟେ ଆଜି ଚାରି କନ୍ଥରୁ ବାହାରି ଆଜି ଦୁବାଇ, ସିଙ୍ଗାପୁର ଯିବାର ଯୋଉ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ମିଶନ ଶକ୍ତି ମହିଳାମାନଙ୍କୁ 10 ଲକ୍ଷ ଟଙ୍କାରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣର ବ୍ୟବସ୍ଥା କରିଛନ୍ତି ମା ମାନେ, 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏବଂ ମା ମାନଙ୍କୁ, ମିଶନ ଶକ୍ତି ମା ମାନେ 60 ବର୍ଷରୁ ଯାହାର ବୟସ ଅଧିକା ହବ, ତାଙ୍କୁ 3000 ଟଙ୍କାର ପେନସନର ବ୍ୟବସ୍ଥା କରିଛନ୍ତି। ମା ମାନେ 3000 ଟଙ୍କାର ପେନସନର ବ୍ୟବସ୍ଥା କରିଛନ୍ତି। ଏବଂ ସ୍ୱୟଂ ଯୋଜନା ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ, ଯାହାର 18 ବର୍ଷରୁ 35 ବର୍ଷ ହେଇଥିବ, ତାଙ୍କୁ ଲକ୍ଷେ ଟଙ୍କା ବିନା ମର୍ଗେଜରେ, ବିନା ସୁଧରେ ଲକ୍ଷେ ଟଙ୍କାର ଦେବାର ବ୍ୟବସ୍ଥା କରିଛନ୍ତି ମା ମାନେ। ମୁଁ ଏ ସଭାରେ ସମସ୍ତଙ୍କୁ ବିନୀତ ଅନୁରୋଧ ରଖିବି, ମାନ୍ୟବର ମୁଖ୍ୟମନ୍ତ୍ରୀ କି ହୁଳୁ ହୁଳି କରତାଳି ଦେଇ ଆଶୀର୍ବାଦ କରନ୍ତୁ ଷଷ୍ଠତର ମୁଖ୍ୟମନ୍ତ୍ରୀ ହେବା ପାଇଁ। ମା ମାନେ, ଭାଇମାନେ କରତାଳି ହୁଳି ହୁଳି ଦେଇକି ଷଷ୍ଠତର ମୁଖ୍ୟମନ୍ତ୍ରୀ ହେବା ପାଇଁ କରନ୍ତୁ। ଧନ୍ୟବାଦ। ଆଜି ସୋର ନିର୍ବାଚନ ମଣ୍ଡଳୀ ଆଜି ପ୍ରମାଣ କରି ଦେଖାଇଛି, ଜୁନ 1 ତାରିଖ ଦିନ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ସୋର ନିର୍ବାଚନ ମଣ୍ଡଳୀ ନିଶ୍ଚିତ ଭାବରେ ବାଲେଶ୍ୱର ଜିଲ୍ଲାରେ ସବୁଠାରୁ ଅଧିକ ଆଶୀର୍ବାଦ ଦେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆଜି ସୋର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ଆଜି ସଭାରେ ପ୍ରମାଣିତ କରି ଦେଖାଇଛନ୍ତି। ମୁଁ ମାନ୍ୟବର 5ଟି ଅଧ୍ୟକ୍ଷଙ୍କୁ ନିବେଦନ ରଖିବି, ସୋର ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ସାର୍ଙ୍କୁ ମୁଁ ଅନୁରୋଧ ରଖିବି, ଆପଣ ସୋର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବା କଥା ସାର୍ ଆମକୁ ସାହାଯ୍ୟ କରିବେ ବୋଲି ନିଶ୍ଚିତ ଭାବରେ ଆତ୍ମନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତେ ଆଜି ଏତେ ମାତ୍ରାରେ ଏଠି ଉପସ୍ଥିତ ଥିବାରୁ ମୁଁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଉଛି। ମୁଁ ଆଉ ଥରେ ନିବେଦନ ରଖୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳକୁ ସାଂସଦ ପ୍ରାର୍ଥିନୀ ହିସାବରେ ଦ୍ୱିତୀୟ ବାର ଆପଣଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି ଏବଂ ମୋତେ ଆପଣଙ୍କ ବିଧାୟକ ହିସାବରେ ନୁହେଁ, ଆପଣଙ୍କ ପୁଅ ହିସାବରେ ଏବଂ ଭାଇ ହିସାବରେ, ସେବକ ହିସାବରେ ଆପଣଙ୍କୁ ସେବା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି। ମୁଁ ଆପଣମାନଙ୍କୁ ପ୍ରତିଶ୍ରୁତି ରଖୁଛି ଏ ସଭା ମାଧ୍ୟମରେ, ଆପଣମାନେ ଯେତେବେଳେ ଡ଼ାକିବେ ଆପଣମାନଙ୍କ ପାଖରେ ଆସିକି ଠିଆ ହେମି ଏବଂ ମୁଁ ଆପଣମାନଙ୍କୁ କଥା ଦଉଛି, ବିଧାୟକ ହିସାବରେ ଯିବି ନାହିଁ, ଆପଣମାନଙ୍କ ପୁଅ ହିସାବରେ ଯିବି ଏବଂ ଆପଣମାନଙ୍କୁ ପ୍ରତିଶ୍ରୁତି ରଖୁଛି, ଏ ସୋର ନିର୍ବାଚନ ମଣ୍ଡଳୀକୁ ଏକ ବିକଶିତ ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋ ଶେଷ ରକ୍ତ ଥିବା ପର୍ଯ୍ୟନ୍ତ ମୁଁ ଚେଷ୍ଟା ପ୍ରଚେଷ୍ଟା କରିମି। ଏ ସୋର ନିର୍ବାଚନ ମଣ୍ଡଳୀକି ଏକ ବିକଶିତ ନିର୍ବାଚନ ମଣ୍ଡଳୀ ଜିଲ୍ଲାର ମୋ ଶରୀରରେ ଯେତେ ପର୍ଯ୍ୟନ୍ତ ରକ୍ତ ଥିବ ମୁଁ ସବୁବେଳେ ଚେଷ୍ଟା କରିମି। ତେଣୁ ସମସ୍ତେ ଆଜି ଏଠି ଉପସ୍ଥିତ ଥିବାରୁ ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ ମୋ ବାଣୀକି ସେ ବିରାମ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ନବୀନ, ଜୟ ନବୀନ।
ଆଜି ଯେ ମୋ ସଂସଦୀୟ କ୍ଷେତ୍ର ଏ ସୋର ନିର୍ବାଚନ ମଣ୍ଡଳୀର ଆଗାମୀ ସାଧାରଣ ନିର୍ବାଚନ ପାଇଁ ଏ କର୍ମୀ ବୈଠକ ଆଜି ଯେଉଁ ମହା ସମ୍ମିଳନୀ ଅନୁଷ୍ଠିତ ହେଉଛି, ଏହି ଅବସରରେ ଏଠି ଆମ ଗହଣରେ ଅଛନ୍ତି ଯେ 5Tର ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ସାରଥୀ ଆମର ଯେ କାର୍ତ୍ତିକ ପାଣ୍ଡିଆନ ମହୋଦୟ, ମୁଁ ତାଙ୍କୁ ନମସ୍କାର ଜଣାଉଛି। ଏବଂ ଏହି ମଞ୍ଚରୁ ଯେ ଆମର ହୃଦୟରେ ନେତା, 4.5 କୋଟି ଜନତାଙ୍କର ଯେ ଜନମାନସର ନେତା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ମଧ୍ୟ ଏହି ମଞ୍ଚରେ ମୁଁ ପ୍ରଣାମ ଜଣାଉଛି। ଏ ସୋର ମାଟି ହେଉଛି ସାହିତ୍ୟ ସଂସ୍କୃତିର ମାଟି, ଯେ କବିବର ରାଧାନାଥ ରାୟଙ୍କର ମାଟି ବା ସଂଗ୍ରାମୀ ମାଟି। ଏହି ସଂଗ୍ରାମୀ ମାଟିରେ ଆପଣମାନେ ଆଜି ଏକାଠି ହେଇଛନ୍ତି ଏତେ ସଂଖ୍ୟାରେ। ମୋର ଆଦରର ମା ଭଉଣୀମାନେ, ମୁରବୀମାନେ, ଯୁବକ ବନ୍ଧୁମାନେ ଏବଂ ସାମ୍ବାଦିକ ବନ୍ଧୁମାନେ ଅଛନ୍ତି, ସମସ୍ତ ବରିଷ୍ଠ ବ୍ୟକ୍ତିତ୍ୱ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଏବଂ ନମସ୍କାର। ଆପଣମାନେ ଜାଣିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି ଆପଣମାନଙ୍କର ଆଶୀର୍ବାଦ ପାଇ, ଯେ ରାତି ପାହିଲେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଆଜି ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଯେ ସହଯୋଗ ଦରକାର। ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ବିଭିନ୍ନ ପ୍ରକାର ଯୋଜନା, ଯାହାକି ଆମର ବିଧାୟକ ପ୍ରାର୍ଥୀ କହୁଥିଲେ ମାଧବ ଧଡ଼ା ମହୋଦୟ, ସେ ଆପଣମାନଙ୍କର ଯେଉଁ ସେବା କରିବା ପାଇଁ ଆସିଛନ୍ତି। ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସେ ଆପଣମାନଙ୍କର ସେବକ ଭାବରେ ଆଜି ଦଣ୍ଡାୟମାନ ହୋଇଛନ୍ତି ଏ ମଞ୍ଚରେ। ଆପଣମାନେ ମଧ୍ୟ ତାଙ୍କୁ ଆଶୀର୍ବାଦ କରିବେ। ଯେ ବିଭିନ୍ନ ପ୍ରକାର ଯୋଜନା କଥା କହୁଥିଲେ, ମାତୃ ଗର୍ଭରୁ ମଶାଣି ପର୍ଯ୍ୟନ୍ତ, ଆଜି ମମତା ଯୋଜନା ଠାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଯେ ଆପଣମାନଙ୍କ ପାଖରେ ଆଜି ପହଞ୍ଚିଛି। ଯେ ସବୁ ବର୍ଗର ଲୋକଙ୍କୁ ସେ ପ୍ରାଧାନ୍ୟ ଦେଇଛନ୍ତି। ସେ କୃଷକଟିଏ ହେଉ ବା ସାଧାରଣ ମହିଳାଟିଏ ହେଉ ବା ଶ୍ରମିକ ବର୍ଗର ଲୋକଟିଏ ହେଉ, ଆଜି ସ୍ୱାସ୍ଥ୍ୟ କ୍ଷେତ୍ରରେ ଉନ୍ନତି ହେଇଛି, ଆଜି ଆମର ଯେଉଁ ଶିକ୍ଷା କ୍ଷେତ୍ରରେ ଉନ୍ନତି ହେଇଛି, ଆଜି ମଧ୍ୟ କୃଷି କ୍ଷେତ୍ରରେ ଉନ୍ନତି ହେଇଛି। ଆପଣମାନେ ଜାଣିଛନ୍ତି 2019 ମସିହାରେ ପ୍ରିୟ ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରିଥିଲେ ଏବଂ ମୁଁ ମଧ୍ୟ ଆପଣମାନଙ୍କ ଆଶୀର୍ବାଦ ପାଇ ସାଂସଦ ହେଇଥିଲି। ଏବଂ ଦ୍ୱିତୀୟ ଥର ପାଇଁ ଆଜି ମୋତେ ଜଣେ ମହିଳା ସାଂସଦ ପ୍ରାର୍ଥିନୀ ଭାବରେ ଯେ ଆପଣମାନଙ୍କ ପାଖକୁ ପଠେଇଛନ୍ତି ସେବା କରିବା ପାଇଁ। ଆପଣମାନେ ଆଗରୁ ଅନେକ ସାଂସଦ ଦେଖିଛନ୍ତି, ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଆପଣମାନଙ୍କର ସ୍ୱର, ଏଇ ସୋର ନିର୍ବାଚନ ମଣ୍ଡଳୀର ହକ୍ କେହି ଜଣେ ଯାଇ ଯେ ଦିଲ୍ଲୀ ପାର୍ଲାମେଣ୍ଟରେ ଲଢ଼େଇ କରୁନଥିଲେ ବା ଆପଣଙ୍କର ସ୍ୱାର୍ଥର ସ୍ୱର ଉଠୁନଥିଲା। ମୁଁ ପ୍ରଥମ ଥର ପାଇଁ ସାଂସଦ ହେଇଥିଲେ ମଧ୍ୟ ମୁଁ ଅନେକ ପ୍ରଶ୍ନ ପଚାରିଛି, ପ୍ରାୟ 260ରୁ ଅଧିକ ପ୍ରଶ୍ନ ପଚାରିଛି ଆପଣମାନଙ୍କ ହକ୍ ପାଇଁ। ଆଜି ଜାତୀୟ ରାଜପଥ କ୍ଷେତ୍ରରେ ଯେ ବଡ଼ ବଡ଼ ଓଭର ବ୍ରିଜ୍ ହେଇଛି, ଆଜି ରେଲୱେ ଷ୍ଟେସନ ଗୁଡ଼ିକର ଉନ୍ନତିକରଣ କରାଯାଇଛି ଏବଂ ଯାହା ଅଧୁରା କାମ ରହିଛି ତାହା ଆଗାମୀ ଦିନରେ ମୁଁ ନିଶ୍ଚିତ ଯାଇ ସେ ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣମାନଙ୍କ କଥା ଚିନ୍ତା କରୁଛନ୍ତି। ଏଠି ଯେ ନୂଆ ଓଡ଼ିଶାର ରୂପକାର ଆମର କାର୍ତ୍ତିକ ପାଣ୍ଡିଆନ ମହୋଦୟ, ସେ ତାଙ୍କୁ ସହଯୋଗ କରୁଛନ୍ତି। ଆଜି ନୂଆ ଓଡ଼ିଶା, ବିକଶିତ ଓଡ଼ିଶା ଆଜି ବିକାଶ କ୍ଷେତ୍ରରେ ଆଗେଇ ଚାଲିଛି। ଆଜି ଆପଣମାନଙ୍କର ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କର ନିର୍ବାଚନ ଇସ୍ତାହାରରେ ପ୍ରକାଶ କରିଛନ୍ତି ଯେ ସେ ଯେତେବେଳେ ଷଷ୍ଠ ଥର ପାଇଁ ଶପଥ ନେବେ ଯେ ଜୁଲାଇ 1 ତାରିଖ ଠାରୁ ଯେ ଆପଣମାନଙ୍କ ପାଇଁ 100 ୟୁନିଟ୍ର ବିଜୁଳି ବିଲ୍ ଛାଡ଼ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଆଜି ମହିଳାମାନଙ୍କ ଯେଉଁ ମିଶନ ଶକ୍ତି ମହିଳା, ଆଜି 70 ଲକ୍ଷରୁ ଅଧିକ ମହିଳା ମିଶନ ଶକ୍ତି ମାଧ୍ୟମରେ ଆଜି ଆତ୍ମନିର୍ଭରଶୀଳ ଏବଂ ସଶକ୍ତ। ସେଇ ମିଶନ ଶକ୍ତିର ମାଆମାନଙ୍କ ପାଇଁ ଯେ 60 ବର୍ଷ ହେଲେ ସେ ଯେ ପେନସନ ଯୋଗାଇ ଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତ୍ୟେକ କୃଷକ ପରିବାର ଯେ ଝିଅ ବାହାଘର ହେଲେ ସେ ମଧ୍ୟ 25,000 ଟଙ୍କା ଦେବେ ବୋଲି ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତେ ଆସନ୍ତୁ, ଆମେ ଏ ସଂଗ୍ରାମୀ ମାଟିରେ, ଏ ସାହିତ୍ୟ ସଂସ୍କୃତି ମାଟିରେ ଆମେ ଆଜି ସଂକଳ୍ପ ନେବା, ଆଗାମୀ ଯେଉଁ ସାଧାରଣ ନିର୍ବାଚନ ଆସୁଛି ଯେ ସମସ୍ତେ ଆମେ ଯାଇ ବୁଥକୁ ଯିବା, ଯେ ଖରା ହେଉ, ବର୍ଷା ହେଉ, ଝଡ଼ ଆସୁ, ଆମେ ସମସ୍ତେ ଏଇ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା, ଆମେ ଯାଇ ଯୋଡ଼ି ଶଙ୍ଖରେ ଭୋଟ ଦେବା। ମୁଁ ମଧ୍ୟ ଆପଣମାନଙ୍କ ପାଖରେ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନଙ୍କ ଝିଅ ହିସାବରେ ଆପଣମାନେ ସମସ୍ତେ ଏ ଧର୍ମ ଯୁଦ୍ଧରେ ସାରଥୀ ସାଜିବେ। ଆପଣମାନେ ହେଉଛନ୍ତି ଯେ ଗଣତନ୍ତ୍ରର ମାଲିକ। ତେଣୁ ଏ ଧର୍ମ ଯୁଦ୍ଧରେ ଆପଣମାନେ ହେଉଛନ୍ତି ଜଣେ ଜଣେ ଯୋଦ୍ଧା। ତେଣୁ ସମସ୍ତଙ୍କୁ ମୋ ହୃଦୟରେ ମୁଁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯେ ନିବେଦନ ରହିଲା, ଅନୁରୋଧ ରହିଲା, ସମସ୍ତେ ଯୋଡ଼ି ଶଙ୍ଖରେ ଭୋଟ ଦେବେ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ରୂପରେ ଦେଖିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।